ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବଲଙ୍ଗ ପଞ୍ଚାୟତର ମହିଳାମାନଙ୍କ ସଂଘକୁ ଆସୁଥିବା ଅର୍ଥରାଶି ହେରଫେର ହେଉଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ବ୍ଲକ ଅନ୍ତର୍ଗତ ବଲଙ୍ଗ ପଞ୍ଚାୟତର ମହିଳାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ମହିଳାମାନଙ୍କର ଅଭିଯୋଗ ଯେ ସରକାରଙ୍କ ପକ୍ଷରୁ ସଂଘମାନଙ୍କୁ ଆସୁଥିବା ଅର୍ଥରାଶି ହେରଫେର ହେଉଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବଲଙ୍ଗ ପଞ୍ଚାୟତ ସଂଘମାନଙ୍କ ଉପରିସ୍ଥ ଭାରପ୍ରାପ୍ତ ଅଧିକାରୀଗଣ ସଠିକ୍ ଭାବରେ ପଥ ପ୍ରଦର୍ଶନ କରୁନାହାନ୍ତି। ହିସାବ ମାଗିଲେ ବିଭିନ୍ନ କଥୋପକଥନ ଦ୍ୱାରା ଭୁଲାଇ ଦେଉଛନ୍ତି। ବାର୍ଷିକ ହିସାବ ହେଉ କି ମାସିକ ସଂଘ ହିସାବ ହେଉ, ସଠିକ୍ ଭାବରେ ପାଇପାରୁନଥିବା ମହିଳାମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହି ଘଟଣା ବିଷୟରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।